ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ କେନିଆକୁ ସ୍ୱାଗତ କରୁଛି। ଆପଣ ପ୍ଲେଟିଂ ଦେଖି ଜାଣିପାରୁଥିବେ ମୁଁ କେଉଁ ରେସିପି ବିଷୟରେ କହିବାକୁ ଚାହୁଁଛି। ଆଜି ମୁଁ ଚଣା ଡାଲି ଅଣ୍ଡା ତଡ଼କା ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 1 କପ୍ ଚଣା ଡାଲି ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏବେ ଆମେ ଚଣା ଡାଲିକୁ ପ୍ରେସରରେ ପକାଇଦେବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଭଲ ଭାବେ ଗୋଳେଇ ନେବା। ଆଉ 3ଟା ସିଟି ମାରିବା ଯାଏ ଗ୍ୟାସ୍ରେ ବସାଇଦେବା। କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରହିବା ଦରକାର। ଏବେ ଆମେ ଚାଲନ୍ତୁ ଅଣ୍ଡା ତଡ଼କା ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଗୋଟେ ପିଆଜ, 6-7 ପାଖୁଡ଼ା ରସୁଣ, ଗୋଟେ ପିଞ୍ଚ ଅଦା ନେଇଅଛି ଆଉ କାଟିକି ଭଲ ଭାବେ ଗୋଟେ ପ୍ଲେନ୍ ପେଷ୍ଟ ତିଆରି କରିଦେଇଛି। ଗୋଟେ ଟମାଟୋ କାଟିକି ତାକୁ ସ୍ଲାଇସ୍ କରି ନେଇଛି। ଅଣ୍ଡା ତଡ଼କା ବନେଇବା ପାଇଁ 4ଟି ଅଣ୍ଡା ନେଇଛି। ଆପଣଙ୍କୁ ଯଦି ଅଧିକ ଅଣ୍ଡା ଦରକାର, ଆପଣ ନେଇପାରିବେ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଦେଇଛି ଆଉ ଭାଙ୍ଗିକି ରଖିଥିବା ଅଣ୍ଡାକୁ ପକାଇ ଦେଇଛି ଆଉ ଅଧା ପିଞ୍ଚ ଲୁଣ ପକାଇ ଭଲ ଭାବେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମ ଅଣ୍ଡା ଭଜା ବି ରେଡ଼ି ହେଇଗଲା। ଏବେ ପୁଣି କଡ଼େଇ ବସାଇ ଦେଇଛି। କଡ଼େଇରେ ଆଉ 2 ଚାମଚ ତେଲ ଦେଇଛି, 2 ଖଣ୍ଡ ଡାଲଚିନି, ଅଧା ଚାମଚ ଜିରା ପକାଇ ମସଲାକୁ ପକାଇ ଭଲ ଭାବେ ଗୋଳେଇ ନେଉଛି। ଚାଲନ୍ତୁ ଆରପଟ ଗ୍ୟାସ୍ରେ ଦେଖିବା ଆମ ଚଣା ଡାଲି ସିଝିଛି କି ନାହିଁ। ଆପଣ ଦେଖନ୍ତୁ, ଚଣା ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏପଟରେ ବସେଇଥିବା ମସଲାରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ନେଉଛି। ଆଉ ମସଲା ଟିକେ ଚିକେନର ଫ୍ଲେଭର୍ ପାଇଁ ମୁଁ ଅଧା ଚାମଚ ଚିକେନ ଗୁଣ୍ଡ ପକାଇଛି। ଆପଣମାନେ ଯଦି ଚାହିଁବେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଛି ଆଉ ଅଧା ଚାମଚ ଲୁଣ ପକାଇ ଭଲ ଭାବେ ଗୋଳେଇକି ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରି ନେଉଅଛି। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଏବେ ଭାଜିକି ରଖିଥିବା ଅଣ୍ଡାକୁ ମୁଁ ମସଲାରେ ପକାଇ ଭଲ ଭାବେ ଗୋଳେଇ ନେଉଛି। ଏବେ ଭଲ ଭାବେ କଷି ଗୋଟେ ମିନିଟ୍ ପାଇଁ ପୁଣି ଆଉଥରେ ଘୋଡ଼େଇ ଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଆପଣ ଦେଖନ୍ତୁ, ଆମର ଅଣ୍ଡା ତଡ଼କା ଅଲମୋଷ୍ଟ ପାଖାପାଖି ହେଇଗଲାଣି। ଏବେ ଆରପଟ ପ୍ରେସର ଗ୍ୟାସ୍ରେ ମୁଁ ପ୍ରେସରରେ ସିଝେଇକି ରଖିଥିବା ଚଣା ଡାଲିକି ଅଣ୍ଡା ତଡ଼କାରେ ପକାଇଦେବି ଆଉ ଭଲ ଭାବେ ଗୋଳେଇକି ପୁଣି ଆଉ ଥରେ 1-2 ମିନିଟ୍ ପାଇଁ କଭର୍ କରିନେବି। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ି ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ତଡ଼କାର କଲର୍। ଆଉ ଅଣ୍ଡା ତଡ଼କା ଏବେ ଆମର ହେଇଗଲାଣି। ଏବେ ଆମେ ଅଧା ଟି ସ୍ପୁନ୍ ପାଖାପାଖି ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି। ଏବେ ଧନିଆ ପତ୍ରକୁ ପକାଇଦେବି ଆଉ ଭଲ ଭାବେ ଗୋଳେଇ ଦେବି। ଏବେ ଚାଲନ୍ତୁ ଆମର ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି, ସେଥିରେ 2-3 ଚାମଚ ଅଣ୍ଡା ତଡ଼କା ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଅଣ୍ଡା ତଡ଼କା ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ଘରେ ତିଆରି କରି ଭାତ ରୋଟି ସହିତ ମଧ୍ୟ ଅଣ୍ଡା ତଡ଼କା ଖାଇପାରିବେ। ଆଉ ଆପଣଙ୍କୁ ଯଦି ଆଜିର ରେସିପି ମୋର ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ subscribe and like and comment କରନ୍ତୁ ଆଉ ଏମିତି ଘରେ ବନେଇ ଖାଆନ୍ତୁ। Thank you so much.